ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ମନ୍ଦିରରେ ମହାବିଭ୍ରାଟ ଘଟଣା। ମନଇଚ୍ଛା ନୀତି କରୁଥିବା ସେବାୟତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଶୂନ। 2 ଦିନ ପରେ ବି ଧରାଯାଇନି ଦୋଷୀଙ୍କୁ। ଦୋଷ ଠେଲାଠେଲି ହେଉଛନ୍ତି ସେବାୟତ ପ୍ରଶାସନ। ଖାରବେଳ ଭବନରେ ଚାଲିଛି ସଚିବସ୍ତରୀୟ ବୈଠକ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକରେ ସବୁ ବିଭାଗୀୟ ସଚିବ ସାମିଲ। ବିଭିନ୍ନ ବିକାଶମୂଳକ ପ୍ରକଳ୍ପର ଅଗ୍ରଗତି, ବଜେଟ୍ ଖର୍ଚ୍ଚ, ଖାଲି ପଦବୀ ପୂରଣ ନେଇ ଆଲୋଚନା। ଆମ ବସ୍ ଦୁର୍ଘଟଣା ଓ ଡ୍ରାଇଭରଙ୍କ ମନମାନି ପରେ ଆକ୍ସନ ମୁଡ୍ରେ ସରକାର। ଯାତ୍ରୀଙ୍କ ସୁରକ୍ଷା ପାଇଁ 30ଟି ପୁରୁଣା ଗାଡ଼ିର ହେବ ସ୍କ୍ରାପିଂ। ଚାଳକଙ୍କୁ ମିଳିବ ସ୍ୱତନ୍ତ୍ର ତାଲିମ। ଅନୁଗୁଳ ବନ୍ତଳା ବନାଞ୍ଚଳ ବାଳୁଅକଟା ଗାଁ ନିକଟରେ ଅସୁସ୍ଥ ମାଇ ହାତୀ ଠାବ। ଘଟଣାସ୍ଥଳରେ ବନ ବିଭାଗର ଅଧିକାରୀ ଓ ପଶୁ ଚିକିତ୍ସକ ଉପସ୍ଥିତ। କେଉଁ କାରଣରେ ହେଲା ଅସୁସ୍ଥ, କାରଣ ଖୋଜୁଛି ଡାକ୍ତରୀ ଟିମ୍। କଟକରେ ଗହଣା ବ୍ୟବସାୟୀଙ୍କଠାରୁ 40 ଲକ୍ଷ ନଗଦ କ୍ୟାସ୍ ଜବତ ଘଟଣା। ଟଙ୍କା ନେଇ ଯାଉଥିବା କର୍ମଚାରୀଙ୍କୁ ଆୟକର ବିଭାଗର ଜେରା। ଆୟକର ଫାଙ୍କି 40 ଲକ୍ଷ ଟଙ୍କାରେ ସୁନା ଆଣିବାରେ ହୋଇଥାନ୍ତା କି ଖର୍ଚ୍ଚ, ଚାଲିଛି ଖୋଳତାଡ଼। ଗହଣା ବ୍ୟବସାୟୀ ତାରକନାଥ ସାହୁଙ୍କୁ ମଧ୍ୟ ନୋଟିସ୍। ସୁବର୍ଣ୍ଣପୁର ତରଭା ପାଣିମରାରେ ଭୟାବହ ଅଗ୍ନିକାଣ୍ଡ। ବିଳମ୍ବିତ ରାତିରେ ଜଳିଗଲା ବାୟୋଫୁଏଲ୍ କମ୍ପାନୀ ଡ୍ରାଏ ସେକ୍ସନରେ ନିଆଁ। ଆୟତ୍ତ କଲା ଅଗ୍ନିଶମ ବାହିନୀ। ଦିଲ୍ଲୀରେ ରେକର୍ଡ ଶୀତ। ଗୁରଗାଁରେ ଶୂନକୁ ଖସିଲା ପାରଦ। ପାଲମ ଅଞ୍ଚଳରେ 2.3, ଏନ୍ସିଆର୍ରେ 2.9 ଡିଗ୍ରୀ ରେକର୍ଡ। ଏପଟେ ସାରା ରାଜ୍ୟରେ ଥଣ୍ଡାର ଥାର୍ଡ ଡିଗ୍ରୀ ଜାରି। ପାଣିପାଗ ବିଭାଗର ଆକଳନ, ଆହୁରି 2-3 ଦିନ ଶୀତ ଲହରୀରୁ ନିସ୍ତାର ନାହିଁ। ମହାକାଶରେ ସ୍ୱାସ୍ଥ୍ୟଗତ ଜରୁରୀକାଳୀନ ପରିସ୍ଥିତି। ମିଶନ ବାତିଲ କରି ପୃଥିବୀକୁ ଫେରୁଛନ୍ତି ଚାରି ମହାକାଶଚାରୀ। ପୃଥିବୀ ପୃଷ୍ଠକୁ ଫେରୁଛନ୍ତି କ୍ରୁ 11 ମିଶନର ମହାକାଶଚାରୀ। 1 ଅଗଷ୍ଟ 2025ରେ ପୃଥିବୀରୁ ଆଇଏସ୍ଏସ୍କୁ ଯାଇଥିଲେ। କ୍ରୁ 11 ମିଶନକୁ 6 ମାସ ପାଇଁ ଆଇଏସ୍ଏସ୍ରେ ରହିବାକୁ ଥିଲା ଲକ୍ଷ୍ୟ।